ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ଲାଗିବ ବ୍ରେକ୍। ରୁଷ ନିକଟରୁ ଅଶୋଧିତ ତୈଳ ଉପରେ ଭାରତର ରିହାତି ଦାବି। ନମସ୍କାର, ଦେଶ ବିଦେଶର ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରୁଷଠାରୁ ବଡ଼ ରିହାତିରେ ଅଶୋଧିତ ତୈଳ ପାଇବା ପାଇଁ ଚେଷ୍ଟା କରୁଛି ଭାରତ। ଏଥିପାଇଁ ବ୍ୟାରେଲ ପିଛା $70 କମ୍ ଦେବା ପାଇଁ ଇଚ୍ଛା କରୁଛି ଦିଲ୍ଲୀ। ତେବେ ଏନେଇ ଉଭୟ ଦେଶ ମଧ୍ୟରେ ବାର୍ତ୍ତାଳାପ ଜାରି ରହିଛି। ତେଣୁ ଏ ମାମଲା ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରିଛନ୍ତି ଭାରତ ସରକାର। ଅନ୍ତରାଷ୍ଟ୍ରୀୟ ବଜାରରେ ଏବେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା $130 ରହିଛି। କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଫଳରେ ଏହା $138 ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ଯୁଦ୍ଧ ପରେ ଭାରତର ବିଭିନ୍ନ ସଂସ୍ଥା ରୁଷ ନିକଟରୁ 40 ମିଲିୟନ ବ୍ୟାରେଲ ତୈଳ ଆମଦାନୀ କରିଛନ୍ତି। ଆଉ ଏହା ଗତ ବର୍ଷ ଅପେକ୍ଷା 20% ଅଧିକ ବୋଲି ଜଣାପଡ଼ିଛି। ଉଭୟ ଦେଶ ମଧ୍ୟରେ ଆଲୋଚନା ପରେ ଏହି ପ୍ରସ୍ତାବ ଉପରେ ଯଦି ମୋହର ଲାଗେ, ତେବେ ପେଟ୍ରୋଲ ଡିଜେଲ ଦରରେ ହ୍ରାସ ଘଟିବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଆବଶ୍ୟକ ତୈଳର ଶତକଡ଼ା 85% ଆମଦାନୀ କରିଥାଏ ଭାରତ। ଏଥିରୁ କିଛି ପରିମାଣର ତେଲ ରୁଷରୁ ମଧ୍ୟ ଆମଦାନୀ ହୋଇଥାଏ। ତେବେ ଅଶୋଧିତ ତୈଳ ରୁଷର ରାଜସ୍ୱ ପାଇଁ ଏକ ପ୍ରମୁଖ ଅସ୍ତ୍ର ଅଟେ। କିନ୍ତୁ ୟୁକ୍ରେନ ଯୁଦ୍ଧ ପରେ ୟୁରୋପୀୟ ଦେଶକୁ ରପ୍ତାନୀ କମ୍ ହୋଇଯିବାରୁ ରୁଷ ଉପରେ ଏହାର ପ୍ରଭାବ ପଡ଼ିଛି। ୟୁକ୍ରେନ ସହିତ ଯୁଦ୍ଧ କରୁଥିବା ରୁଷ ଉପରେ ଭାରତ ଚାପ ପକାଇବା ଆରମ୍ଭ କରିଛି। ଭାରତକୁ ଶସ୍ତାରେ ଅଶୋଧିତ ତୈଳ ଯୋଗାଇଦେବ ବୋଲି ରୁଷ କହିଥିଲା। ଆଉ ଏହାର ଫାଇଦା ଉଠାଇ ଏବେ ଭାରତ ବ୍ୟାରେଲ ପିଛା $70ରୁ କମ୍ ମୂଲ୍ୟରେ ରୁଷଠାରୁ ତେଲ କିଣିବାକୁ ଚାହୁଁଛି। ଏନେଇ ଭାରତ ପକ୍ଷରୁ ରୁଷ ଉପରେ ଚାପ ମଧ୍ୟ ପକାଯାଉଥିବା ରିପୋର୍ଟ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $105 ରହିଛି। ହେଲେ ରୁଷଠାରୁ ଭାରତ ସରକାର ବ୍ୟାରେଲ ପିଛା $70ରୁ କମ୍ ଦାମରେ ତୈଳ ଆମଦାନୀ କରିବାକୁ ଚାହୁଁଛନ୍ତି। ଏହାଦ୍ୱାରା ଲୋକମାନଙ୍କ ପାଖରେ ଅତି କମ୍ ଦାମରେ ପେଟ୍ରୋଲ ଏବଂ ଡିଜେଲ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଭାରତର ଏପରି ପ୍ରସ୍ତାବ ଉପରେ ଏବେ ଦୁଇ ଦେଶ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇଥିବାର ମଧ୍ୟ କୁହାଯାଉଛି। ୟୁକ୍ରେନ ଉପରେ ଆକ୍ରମଣ କରିବା ଦିନଠାରୁ ହିଁ ରୁଷଠାରୁ ଉଭୟ ଘରୋଇ ଏବଂ ସରକାରୀ ରିଫାଇନାରୀ ଗୁଡ଼ିକୁ 40 ମିଲିୟନ ବ୍ୟାରେଲରୁ ଅଧିକ ତୈଳ ଆମଦାନୀ କରିସାରିଲେଣି। 2021ରେ ଯେତିକି ତୈଳ ଆମଦାନୀ କରାଯାଇଥିଲା, ତାଠାରୁ ପ୍ରାୟତଃ 20% ଅଧିକ ତେଲ ବର୍ତ୍ତମାନ ରୁଷଠାରୁ ଭାରତକୁ ଆସିସାରିଲାଣି। ତେବେ ଭାରତ ଦେଶର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାୟ ଶତକଡ଼ା 85 ଭାଗ ତୈଳ ଆମଦାନୀ କରିଥାଏ। ରୁଷ ସରକାର ୟୁକ୍ରେନ ଉପରେ ଆକ୍ରମଣ କରିବାରୁ ଆମେରିକା ସମେତ ୟୁରୋପୀୟ ଦେଶଗୁଡ଼ିକ ମସ୍କୋ ଉପରେ ତୈଳ ନ ନେବା ପାଇଁ କଟକଣା ଲଗାଇଛନ୍ତି। ତେବେ ନିଶ୍ଚିତ ଭାବରେ ଏହା ଏକ ଭାରତ ପାଇଁ ଭଲ ଖବର ଅଟେ। ଭାରତରେ ପେଟ୍ରୋଲ ଏବଂ ଡିଜେଲର ଦାମ କମିବାକୁ ଯାଉଛି। ରୁଷଠାରୁ ବହୁତ ଶସ୍ତା ଦାମରେ ହିଁ ଭାରତ ତୈଳ ଆମଦାନୀ କରିବାକୁ ଚାହୁଁଛି। ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।